ଆଜି ବି ଦେଖୁଥିଲି ମୁଁ ରାମଙ୍କୁ, ଶିବଙ୍କୁ, ଆପଣ ଯାହାକୁ ଦେଖନ୍ତୁ ସମସ୍ତେ ନୀଳ ବର୍ଣ୍ଣ। କାହିଁକି ସେ ନୀଳ ବର୍ଣ୍ଣ? ସେ କ'ଣ ଜନ୍ମ ନୀଳ ହେଇଥିଲେ? ନୀଳବର୍ଣ୍ଣ କାହିଁକି? ଆପଣ ଦେଖନ୍ତୁ, ଯାହା ବି ଅନନ୍ତ ତାହା ସବୁ ନୀଳ। ଆପଣ ଦେଖିବେ ଆକାଶକୁ, ଆକାଶ ହେଉଛି ନୀଳ। କାହିଁକି? ସିଏ ଅନନ୍ତ, ସେଥିପାଇଁ ନୀଳ। ଆପଣ ଦେଖିବେ ସମୁଦ୍ରକୁ, ସିଏ ଅନନ୍ତ, ସେଥିପାଇଁ ସିଏ ନୀଳ। ଯୋଉଠି ଅନନ୍ତ ତତ୍ତ୍ୱ ଅଛି ସିଏ ହେଉଛି ନୀଳ। ଶିବ, କୃଷ୍ଣ, ରାମ ସମସ୍ତେ ଅନନ୍ତ, ସେଇଥିପାଇଁ ସିଏ ହେଉଛନ୍ତି ନୀଳ ବର୍ଣ୍ଣ। ସେଥିପାଇଁ ସଦାବେଳେ ଆମେ ଭଗବାନ ରାମଙ୍କୁ, ଭଗବାନ କୃଷ୍ଣଙ୍କୁ, ଭଗବାନ ଶିବଙ୍କୁ ନୀଳ ରୂପରେ ଦେଖୁ। ଏଇ ହେଉଛି ତତ୍ତ୍ୱ ଜ୍ଞାନ। ଅନନ୍ତ ତାଙ୍କ ବିଚାର, ଅନନ୍ତ ତାଙ୍କର ଆଶିଷ, ଅନନ୍ତ ତାଙ୍କ ଜ୍ଞାନ, ଅନନ୍ତ ତାଙ୍କ ଧୈର୍ଯ୍ୟ। ସେଇଥିପାଇଁ ସେ ହେଉଛନ୍ତି ଅନନ୍ତ ମହାପ୍ରଭୁ। ଅନନ୍ତ ମହାପ୍ରଭୁଙ୍କ ଚରଣେ ଅନେକ ଅନେକ ବନ୍ଦନ କରି, ଅନେକ ଅନେକ ପ୍ରାର୍ଥନା କରି ମୁଁ ଆଶା କରିବି ପ୍ରଭୁ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ।